କୂଅରୁ ଉଦ୍ଧାର ହେଲା ବିରଳ ପ୍ରଜାତିର ପଶୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନ ବିଭାଗ ଅଧୀନସ୍ଥ ଅନଙ୍ଗପୁର ଗାଁର ଏକ କୂଅରୁ ପଶୁଟିକୁ ଉଦ୍ଧାର କରାଯାଇଛି। ଦିଗପହଣ୍ଡି ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରିଥିବା ବେଳେ କୂଅରେ ପଶୁଟି ପଡ଼ିଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିବା ପଶୁଟିକୁ ମାଛଖିଆ ବିରାଡ଼ି ବୋଲି କହିଛନ୍ତି ଦିଗପହଣ୍ଡି ରେଞ୍ଜର। ଏବଂ କୂଅରେ ପଡ଼ିଥିବା ବେଳେ ଗ୍ରାମବାସୀ ଏହି ପଶୁଟିକୁ ଦେଖିଥିଲେ, ପରେ ବନ ବିଭାଗକୁ ସୂଚନା ଦେଇଥିଲେ। କଲରାପତରିଆ ବାଘ ବୋଲି ସୂଚନା ପାଇ ଦିଗପହଣ୍ଡି ବନ ବିଭାଗର ଟିମ୍ ପହଞ୍ଚିଥିବା ବେଳେ ଉକ୍ତ ପ୍ରଜାତିର ପଶୁକୁ ଦେଖି ବାଘ ନୁହଁ ବୋଲି ସୂଚନା ଦେଇଥିଲେ ଦିଗପହଣ୍ଡି ରେଞ୍ଜର। ପରେ ଫିସିଂ କ୍ୟାଟ୍ ବା ମାଛଖିଆ ବିରାଡ଼ି ବୋଲି ଦର୍ଶାଇଛନ୍ତି। ତେବେ ଲୋକ ହେଟା ବାଘ ବୋଲି ଭୟଭୀତ ଥିବାବେଳେ ରସି ପକାଇ କୂଅରୁ ଉଦ୍ଧାର କରି କାବୁ କରିଛନ୍ତି ଦିଗପହଣ୍ଡିର ଅଗ୍ନିଶମ ବାହିନୀ ଓ ଦିଗପହଣ୍ଡି ବନ ବିଭାଗ।